ଯୋଗୀଙ୍କୁ ଭଉଣୀଙ୍କ ନିବେଦନ, ଘରକୁ ଆସି ମାକୁ ଥରେ ଦେଖିଯାଅ। ଆସନ୍ତା 25 ତାରିଖରେ ଯୋଗୀ ଆଦିତ୍ୟନାଥ ଦୁଇଥର ପାଇଁ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ। ଏଥିପାଇଁ ବ୍ୟାପକ ଆୟୋଜନ କରାଯାଇଛି। ଏହା ପୂର୍ବରୁ ଯୋଗୀଙ୍କୁ ଏକ ଭାବବିହ୍ୱଳ ନିବେଦନ କରିଛନ୍ତି ଉତ୍ତରାଖଣ୍ଡରେ ରହୁଥିବା ତାଙ୍କ ଭଉଣୀ ଶଶି ସିଂ। ଘରକୁ ଆସି ନିଜ ମାଙ୍କୁ ଥରେ ଦେଖିଯିବାକୁ ସେ ନିଜ ଭାଇଙ୍କୁ ନିବେଦନ କରିଛନ୍ତି। ଯୋଗୀ ଆଦିତ୍ୟନାଥଙ୍କ ଗାଁ ଉତ୍ତରାଖଣ୍ଡର ପୌରୀ ଗଡ଼ୱାଲ ଜିଲ୍ଲାରେ ଅବସ୍ଥିତ। ସନ୍ନ୍ୟାସୀ ହେବା ପାଇଁ 18 ବର୍ଷ ବୟସରେ ଘରତ୍ୟାଗ କରିଥିବା ଯୋଗୀ ଆଦିତ୍ୟନାଥ ପରେ କେବେ ମଧ୍ୟ ଘରକୁ ଫେରିନାହାନ୍ତି। ଘରତ୍ୟାଗ କରିବା ସମୟରେ ସେ ପରିବାରର କାହାକୁ ଜଣାଇ ନଥିଲେ। ଯୋଗୀଙ୍କ ଭଉଣୀ ଶଶି ଉତ୍ତରାଖଣ୍ଡରେ ଥିବା ନିଜ ଗାଁରେ ଏକ ଛୋଟ ଦୋକାନ କରି ପରିବାର ଚଳାନ୍ତି। ଭାଇ ଏକ ରାଜ୍ୟର ମୁଖ୍ୟମନ୍ତ୍ରୀ ହୋଇଥିବା ବେଳେ ସେ କିପରି ଏକ ଛୋଟ ଦୋକାନ କରି ଚଳୁଛନ୍ତି, ସେ ସମ୍ପର୍କରେ ପ୍ରଶ୍ନ କରାଯିବାରୁ ଶଶି କହିଛନ୍ତି ଯେ ସେ କିମ୍ବା ତାଙ୍କ ଭାଇ ପରିବାର ବାବଦରେ ବିଶ୍ୱାସ କରନ୍ତି ନାହିଁ। ଭାଇ କହନ୍ତି, ନିଜେ କମାଅ, ନିଜେ ଖାଅ। ଅନ୍ୟ ଦଳଗୁଡ଼ିକରେ ପରିବାରର ଅନ୍ୟମାନେ ରାଜନୀତିରେ ଯୋଗ ଦିଅନ୍ତି, କିନ୍ତୁ ଆମ ପରିବାର ଏହାକୁ ପସନ୍ଦ କରେ ନାହିଁ। କାରଣ ଏପରି ହେଲେ ତାହା ବଂଶବାଦ ବା ପରିବାରବାଦ ଭାବେ ଧରାଯିବ। Bureau report, Dumani TV.